ବନ୍ଧୁଗଣ, ଯେତେବେଳେ ଆମେ ବିରୋଧ କଲୁ, ଆମେ କହିଲୁ ଯେ ନା, ଏଇଟା ନ କରନ୍ତୁ, 100 ମିଟର ଭିତରେ କାମ ହେଇପାରିବ ନାହିଁ, ବଡ଼ ବଡ଼ ଅଟ୍ଟାଳିକା କିମ୍ବା ଭବନ ହେଇପାରିବ ନାହିଁ, 200 ମିଟର ଭିତରେ ଯୋଉଟା ପରମିଟେଡ ଅଛି ସେତିକି ହବ। ଏଇଟା ଆମେ ଯେତେବେଳେ କହିଲୁ, ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଜିନିଷ ଜଣେଇବାକୁ ଚାହେଁ ଯେ ୱେବସାଇଟରେ ଯୋଉ ଆର୍କିଟେକ୍ଚରାଲ ପ୍ଲାନ୍ ଭୂମିପୁତ୍ର ତିଆରି କରିଥିଲା, ଯୋଉ ଡିପିଆର ତିଆରି କରାହେଇଥିଲା, ରାଜ୍ୟ ସରକାର ବ୍ୟାକଫୁଟକୁ ଗଲେ ଆଉ ୱେବସାଇଟରୁ ସେଇ ଯୋଜନାକୁ ବାହାର କରିଦେଲେ, କାଢିଦେଲେ। ଆଉ ତାପରେ ଯେତେବେଳେ ରିଅଲାଇଜ କଲେ, ଅନୁଭୂତି ହେଲା ଯେ ଭୁଲ ହେଇଯାଇଛି, ଭାରତୀୟ ଜନତା ପାର୍ଟିର ନେତାମାନେ ପୁରୀ ମନ୍ଦିର ପାଇଁ କହୁଛନ୍ତି, ପୁରୀ ମନ୍ଦିରର ସୁରକ୍ଷା ପାଇଁ କହୁଛନ୍ତି, ସେତେବେଳେ ସେମାନେ ପୁଣି ଡିପିଆର ତିଆରି କଲେ। ଏଥିରେ କେତେ ବିଳମ୍ବ ହେଲା, ରାଜ୍ୟ ସରକାର ଆମ ସମସ୍ତଙ୍କୁ ଉତ୍ତର ଦେବେ। ଆଉ ଗୋଟିଏ ପ୍ରଶ୍ନ ଯେ କାହିଁକି ଭୁଲ ଡିପିଆର ତିଆରି କରାଯାଇଥିଲା, କାହିଁକି ନୀତି ନିୟମକୁ ନ ଦେଖିକି, ପୁରୀ ମନ୍ଦିରର ସୁରକ୍ଷାକୁ ଆଖି ଆଗରେ ନ ରଖିକି କାମ କରାଗଲା, ଏଇଟା ହଉଛି ପ୍ରଶ୍ନ। ବନ୍ଧୁଗଣ, ତୃତୀୟ କଥା, ୟା ସମ୍ବନ୍ଧିତ ମୁଁ ତୃତୀୟ କଥା କହିବି। ମୁଁ କହିଲି, ପୁନରାବୃତ୍ତି କରିବି, 4200 କୋଟି ଟଙ୍କାର କାର୍ଯ୍ୟ ପୁରୀ ମନ୍ଦିର ପ୍ରୋଜେକ୍ଟ ଷ୍ଟେଟ ବଜେଟରୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଯୋଧ୍ୟାରେ ଭବ୍ୟ ଦିବ୍ୟ ରାମ ମନ୍ଦିର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନରେ ତିଆରି ହେଲା, ରେକର୍ଡ ଟାଇମରେ ତିଆରି ହେଲା। ସେଠି 1400 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଡିଫରେନ୍ସ ଅଛି, ଏଇଟା ଷ୍ଟେଟ ବଜେଟରୁ ଯାଇଛି ଆଉ ଭାରତୀୟ ଜନତା ପାର୍ଟିର ସରକାର, ଆଦରଣୀୟ ଯୋଗୀଜୀଙ୍କର ସରକାର, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 1400 କୋଟି ଟଙ୍କା ପବ୍ଲିକ ଡୋନେସନ୍ସ ମାଧ୍ୟମରେ ଜେନେରେଟ କରିକି କାମ କରେଇଲେ। ଆଉ ବନ୍ଧୁଗଣ, ଦୁଃଖ ଲାଗୁଛି ଯେ ଏଇ ଯେ କାମ କରାଗଲା, ଏଇ ଯେ ଡିପିଆର ତିଆରି କରାଗଲା, ବାଧ୍ୟ ହେଲେ ଡିପିଆର କୁ ଚେଞ୍ଜ କରିବା ପାଇଁ ୱେବସାଇଟର ଡିପିଆର କୁ କଢ଼ାଗଲା। କାହିଁକି? ବିଳମ୍ବ ପାଇଁ କିଏ ଦାୟୀ? ଭୁଲ ଡିପିଆର କାହିଁ ତିଆରି କରାହେଇଥିଲା? ଆଜି ଦିନରେ ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ପଚାରିବାକୁ ଚାହୁଁଛି ଯେ ଆମକୁ ଅନୁରୋଧ କାହିଁ, ଆମକୁ ଧନ୍ୟବାଦ କାହିଁ ଦେଲେନି? ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, କର୍ମୀମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏଏସ୍ଆଇ, ଏନ୍ଏମ୍ଏ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କଲୁ, ତାପରେ ଡିପିଆର ଆଉ ଥରେ ତିଆରି କରିକି ଦେଲା ପରେ ଆପ୍ରୁଭ ହେଲା। ୟା ସମ୍ବନ୍ଧିତ ଗୋଟିଏ କଥା ପଚାରିବାକୁ ଚାହୁଁଛି ଯେ ଏମଆର ମଠ, ଉତ୍ତର ପାର୍ଶ୍ୱ ମଠ, ରଘୁନନ୍ଦନ ଲାଇବ୍ରେରୀ, ଗୁରୁ ନାନକ ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି, କିଏ ଦାୟୀ? ଏଟା ଆମର ଐତିହ୍ୟର ପ୍ରଶ୍ନ, ଆମର ସଭ୍ୟତା, ଆମର ସଂସ୍କୃତିର ପ୍ରଶ୍ନ। ମହାପ୍ରଭୁ ଜଗନ୍ନାଥ ଆମର ଜୀବନର ମେରୁଦଣ୍ଡ, ଆମର ପ୍ରାଣକେନ୍ଦ୍ର। କୋଉ ସ୍ଥିତିରେ ଏଇ ସବୁ ମଠକୁ ଭାଙ୍ଗି ଦିଆଗଲା? 700 800 ବର୍ଷ ପୁରୁଣା ମଠ, ରାଜ୍ୟ ସରକାର ଦାୟୀ। ଯେହେତୁ ଏଠି ଓଡ଼ିଆ ଅସ୍ମିତା ଉପରେ କୁଠାରାଘାତ ଅଛି, ଏ କଥା କୁହାଯାଉଛି। ଏଟା ଆମର ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ, ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ, ଆମର ଓଡ଼ିଆ ଅସ୍ମିତାର ପ୍ରଶ୍ନ। ବନ୍ଧୁଗଣ, ମୁଁ ଦ୍ୱିତୀୟ କଥା ବହୁତ ସଂକ୍ଷିପ୍ତରେ କହିବାକୁ ଚାହିଁବି। ମୋର ଆଦରଣୀୟ ସହକର୍ମୀଗଣ ଅଛନ୍ତି। 5 ବର୍ଷ ହେଲାନି ଶାସନ ବ୍ୟବସ୍ଥାକୁ ଜଣେ ହାଇଜାକ୍ କରିଦେଇଛନ୍ତି। ଆପଣ ସମସ୍ତେ ମୁଁ ପାରଲା ମହାରାଜ ଭିଡିଓ ଦେଖିଥିବେ। ଆଦରଣୀୟ ମୁଖ୍ୟମନ୍ତ୍ରୀ, ଯାହାଙ୍କ ପ୍ରତି ମୋ ମନରେ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି, ନିଜର ମାଇକ୍ ଧରି ନଥିଲେ, ଆଉ ଜଣେ ଧରୁଛି। ଆଉ ଲଗାତାର 5 ବର୍ଷ ଇଏ ଭଦ୍ର ବ୍ୟକ୍ତି ସାନ ବାବୁ ସମସ୍ତଙ୍କୁ ଦୂରେଇକି ରଖିଲେ, ଆଇସୋଲେଟ କଲେ ସିଏମ ସାହାବକୁ। ଏଟା କହିବାକୁ ଚାହିଁବି, ଦୃଢ଼ତା ସହିତ କହିବି ଯେ ଚିଫ ସେକ୍ରେଟାରୀ କିମ୍ବା କ୍ୟାବିନେଟ ମିନିଷ୍ଟର କିମ୍ବା ଡିଜି ପୁଲିସ ଇଏ ଭଦ୍ର ବ୍ୟକ୍ତିଙ୍କର ଅନୁମତି ବିନା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି କାହିଁକି? ଏଇଟା ହଉଛି ପ୍ରଶ୍ନ।